ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back my YouTube channel Sandhyarani Behera Barsha। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୋ କଥା କହିବି, ମୁଁ ଟିକେ ଭଲ ନାହିଁ। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ରାତି 10ଟା ହେଇଗଲାଣି, 10ଟା ସରି 9:30 ଟାଇମ୍ ହେଲାଣି, ମୁଁ କହୁଛି 10ଟା। ତ ରାତି 10ଟା ହେଲାଣି, ମୁଁ ଭିଡ଼ିଓ ବନାଉଛି। ଆଉ ହଁ ସରି, ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆମ ମା ଝିଅ ଦୁଇ ଜଣଙ୍କ ତରଫରୁ। ତ ଝିଅ ତେବେ ମାନେ ନାହିଁ, ଏଠି ଜଣଙ୍କର ବାହାଘର ହେଉଥିବ, ଭୋଜି ଖାଇ ପଳେଇଛି। ରାତି 9:30 ହେଇଗଲାଣି ଟାଇମ୍ ଯେହେତୁ। ଆଉ ବାକି ରହିଲା କି ମାନେ କାଲି ଆପଣମାନେ ଯେମିତି ଜାଣିଥିବେ, ମୁଁ କାଲି ପୁରୀ ଯାଇଥିଲି। ପୁରୀରୁ ଆସିଲା ପରେ ମାନେ ଦେହ ଟୋଟାଲି ଭଲ ନାହିଁ, ଚୁଟି ବି ଆଜି କୁଣ୍ଡେଇନି। ଆଉ ଦେଖନ୍ତୁ ରୁମ୍ର ଅବସ୍ଥା, ମାନେ ଏଇଟା ବେଡ଼୍ର ଅବସ୍ଥା ଆଉ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ମାନେ କପଡ଼ା ସବୁ ଶୁଖି ସରି ସଫା କରିକି ଶୁଖେଇଥିଲି, ତ କପଡ଼ା ସବୁ କେମିତି ତଳେ ତଳେ କପଡ଼ା ପଡ଼ିଛି। ସେପଟ ଉପରକୁ ଅନାନ୍ତୁ, ସେପଟ ଉପରେ ମାନେ କାଲିଠୁ ଯାହା ଯେମିତି ଯାହା ସବୁ ଆଣିଥିଲି ବି କାଲିଠୁ କିଛି ସାଇଜ୍ କରିକି ଯେଉଁଟା ଜିନିଷ ଯେଉଁଠି ରଖିବା କଥା ଏପର୍ଯ୍ୟନ୍ତ ବି ରଖିନି। ଦେଖିପାରୁଥିବେ ଏପଟେ କପଡ଼ା ପଡ଼ିଛି, ଏଠି ପଡ଼ିଛି, ସେଠି ଦେଖନ୍ତୁ ମାନେ ଏଇ ଥାକ ଯାକ ପଡ଼ିଛି, ଚାରିଆଡ଼େ ଖାଲି ସିଲିରି ବିଲିରି ହେଇ ପଡ଼ିଛି। ଅପରିଷ୍କାର ଲାଗୁଛି ରୁମ୍କୁ, ଦେଖିଦେଲେ ମୁଣ୍ଡ ବି କ'ଣ ହେଇଯାଉଛି। ଯେହେତୁ ମୋ ଦେହ ଟିକେ ଅସୁସ୍ଥ, ସେଥିପାଇଁ ଭିଡ଼ିଓ ବନେଇ ନଥିଲି ଆଜି ଦିନ ସାରା। ଆଉ ସକାଳେ ଟିକେ ଭିଡ଼ିଓ ବନେଇଥିଲି, ଝିଅ ଯେଉଁ ସରସ୍ୱତୀ ପୂଜା ପାଇଁ ରେଡ଼ି ହେଉଥିଲା। ସେ ତ ଏଇନା ଅଙ୍ଗନବାଡ଼ି ପଢ଼ୁଛି, ସ୍କୁଲ ଆଡ଼ମିସନ୍ ହେଇନି, ତାର ଖଡ଼ି ଛୁଆଁ ତ ଅଲରେଡ଼ି ହେଇଯାଇଛି। ତ ସେଇ ଭିଡ଼ିଓଟା ଆପଣମାନେ ମାନେ ଲାଷ୍ଟକୁ ଦେଖିବେ। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିଦେଉଛି। କାଲି ଆମେ ଯେଉଁ ପୁରୀ ଯାଇଥିଲୁ, ସେଠି କ'ଣ ତ ମାନେ କ'ଣ ହେଇଛି କ'ଣ ନାହିଁ, ସେଠି ପୁରୀରେ ଜଣେ ବ୍ରାହ୍ମଣ କ'ଣ କହିଛନ୍ତି ମୋତେ। ତ ପ୍ଲିଜ୍ ଭିଡ଼ିଓ ଟିକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଲା ସେଠି, କ'ଣ ସିଏ ମୋତେ କହିଥିଲେ, ସେଇଟା ମୁଁ ଆପଣଙ୍କୁ କାଲି ଯେଉଁ ଭିଡ଼ିଓରେ କହିଥିଲି ଗୋଟେ କ'ଣ ହେଇଛି, ତ ସେଇଟା କାଲି ଭିଡ଼ିଓରେ ମୁଁ କହିନଥିଲି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି। ତ ସେଥିପାଇଁ ମୁଁ କହିଥିଲି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି କାଲି ସେଠି କ'ଣ ହେଲା କ'ଣ ନାହିଁ। ତ ପ୍ଲିଜ୍ ସେ ପର୍ଯ୍ୟନ୍ତ ମାନେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନଙ୍କ ପାଖକୁ। ଆଉ ହଁ, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ କିଏ ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଦେଖନ୍ତୁ କାଲି ସେଠି କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ତ କାଲି ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ, ମାନେ ଦର୍ଶନ ସବୁଆଡ଼େ ସରିଲା। ଦେନ୍ ଏଇଠୁ ଲକ୍ଷ୍ମୀ ମନ୍ଦିର ଗଲୁ, ସବୁ ମନ୍ଦିର ବୁଲାବୁଲି କଲୁ। ମୁକ୍ତି ମଣ୍ଡପରେ ମଧ୍ୟ ବସିଲୁ। ମୁକ୍ତି ମଣ୍ଡପରେ ବସିକି ମାନେ ଆପଣମାନେ ଯେଉଁ ଜାଣିଥିବେ ବଟବୃକ୍ଷ ଯେଉଁ ଅଛନ୍ତି ସେଇଠି ଗଲୁ, ସେଠି ବି ମଧ୍ୟ ମାନେ ପ୍ରଣାମ କଲୁ। ତାପରେ ସେଠି ଗଣେଶ ମନ୍ଦିର ଅଛି, ଆପଣମାନେ ଜାଣିଥିବେ। ତ ସେଠି ଯେଉଁ ଗଣେଶ ମନ୍ଦିର ଅଛି, ମାନେ ଆମେ ସବୁଆଡ଼େ ଟୋଟାଲ୍ ବୁଲାବୁଲି କରି ଲାଷ୍ଟରେ ସେଠିକି ଗଲୁ, ଗଣେଶ ମନ୍ଦିର ଠିକି ଗଲୁ। ତ ଗଣେଶ ମନ୍ଦିର ଠିକି ଗଲାବେଳକୁ ସେଠି ଆମେ ମୁଣ୍ଡିଆ ମାରିଲୁ, ଝିଅ ବି ମୋର ମୁଣ୍ଡିଆ ମାରିଲେ। ଆପଣମାନେ ଜାଣିଥିବେ ସେ ମାନେ ମୋଠୁ ସେ ବହୁତ ଈଶ୍ୱର ବିଶ୍ୱାସୀ, ମାନେ ତା ବାବା ଯେମିତି ମୋଠୁ ବହୁତ ଈଶ୍ୱର ବିଶ୍ୱାସୀ, ମୋ ଝିଅ ବି ସେମିତି ତା ବାବାଙ୍କ ପରିକା ବହୁତ ଈଶ୍ୱର ବିଶ୍ୱାସୀ। ତ ସେ ମୁଣ୍ଡିଆ ମାରିଲା। ତାପରେ ସେ ଏଠୁ ମୋ ଝିଅକୁ ସେ ଯେଉଁ ଗଣେଶଙ୍କ ମାନେ ପୂଜା ଯିଏ କରୁଛନ୍ତି, ତ ପୂଜା ଯେଉଁ ବ୍ରାହ୍ମଣ କରୁଥିଲା, ତ ସିଏ ଝିଅ ମଥାରେ ଟିକେ ସିନ୍ଦୁର ଲଗେଇଦେଲେ, ତାକୁ କଲ୍ୟାଣ କଲେ, ଆଶୀର୍ବାଦ ଦେଲେ। ତ ଆମେ ମଧ୍ୟ ସେଠି ମୁଣ୍ଡିଆ ମାରିଲୁ। ତ ମୋତେ ସେ ଡାକିଲେ ସିନ୍ଦୁର ଲଗେଇବାକୁ, ଆଉ ମାନେ 2-3 ଥର ଡାକିଲେ, ମୁଁ ଟିକେ ଜାଣିକି ପଛଘୁଞ୍ଚା ଦେଲି, କାହିଁକିନା ଯେହେତୁ ସେ ନାଲି ସିନ୍ଦୁର, ତ ନାଲି ସିନ୍ଦୁର ଆମ ପାଇଁ ଲଗେଇବା ମନା। ତ ସେଥିପାଇଁ ମୁଁ ମନା କଲି, ମୁଁ କହିଲି ମାନେ ପଛଘୁଞ୍ଚା ଦେଲି। ତାପରେ ସେ କହିଲେ ଆସୁନ ମା, ମୁଁ କହିଲି ନାଇଁ ମୁଁ ଲଗେଇବିନି। ତାପରେ ସିଏ ମାନେ ମୋ ହାତକୁ ଆଉ ମଥାକୁ ଗୋଡ଼କୁ ଉଣ୍ଡିଲେ। ତାପରେ ସେ ଜାଣିପାରିଲେ, ତାପରେ ଏଠୁ ଭାରି ବ୍ୟସ୍ତ ହେଲେ। ତାପରେ ଏଠୁ ଆମେ ଏଠୁ ପ୍ରଣାମ କରିକି ଯାଉଥିଲି ଭାରି, ମାନେ 2-3 ମିନିଟ୍ ମାନେ ହେଇଗଲାଣି ସେତେବେଳକୁ, ମାନେ ପ୍ରଣାମ କରିକି 2-3 ମିନିଟ୍ ପରେ ଆମେ ସେଠିକି ଟିକେ ଗଲୁଣି ହେରି। ତାପରେ ସିଏ ସେଠୁ ଆମର ଯେଉଁ ମାଇଁ ଯାଇଥିଲେ, ମାଇଁ ଯେଉଁ ଯାଇଥିଲେ ତାଙ୍କୁ କହିଲେ ଆଉ ଝିଅକୁ ଟିକେ ଡାକ, ମାନେ ମୋ ଝିଅକୁ ସିଦ୍ଧିକି ଡାକିବାକୁ କହିଲେ। ତ ଏଇଠୁ ମାଇଁ ଆମ ପଛେ ପଛେ ଯାଉଥିଲେ, ଏଠୁ କହିଲେ ସିଦ୍ଧି ଆ, ତୋତେ ଭାଇନା ଡାକୁଛନ୍ତି। ଏଠୁ ମୋ ଝିଅ ଯେତେବେଳେ ଆସିଲା ତାକୁ କହିଲେ ତମ ନାଁ କ'ଣ? ଏଠୁ ମୋ ଝିଅ ତା ନାଁ ସବୁ କହିଲା। ଏଠୁ ମୋତେ ପଚାରିଲେ ତା ବାବା ନାହାନ୍ତି? ମୁଁ କହିଲି ନାଇଁ, ସେ ଡେଥ୍ କରିଯାଇଛନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏଠୁ ଭାରି ବ୍ୟସ୍ତ ହେଲେ। ଏଠୁ ମୋ ଝିଅକୁ ମାନେ କ'ଣ ହାତରେ ତାର ଗୋଟେ ବାନ୍ଧି ଦେଇଛନ୍ତି, ତ ସିଏ ଏବେ ନାହିଁ। ଆଉ ଯଦି ଆପଣମାନେ ଲାଷ୍ଟ କ୍ଲିପ୍ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ସେଥିରେ ସକାଳେ ମୁଁ ଯେଉଁ ଭିଡ଼ିଓ ତାର ବନେଇଥିଲି ଯଦି ସେଥିରେ ଥିବ ତ ଆପଣମାନେ ଜାଣିପାରିବେ। ତ ଏମିତି ଗୋଟେ ବ୍ରତ ଟାଇପ୍ର ତା ହାତରେ ଗୋଟେ ବାନ୍ଧିଦେଲେ ଆଉ ତାକୁ କହିଲେ କିଛି କହିବାକୁ, ତ ସେ ସେଇ କଥା କହିଲା। ଆଉ ତାକୁ ପୁଣି ମଥାରେ ଟିକେ ଚନ୍ଦନ ମାରିଦେଲେ, ବାସ୍ ଏତିକି ତା କାମ ହେଲା। ତାପରେ ମୋତେ ପଚାରିଲେ, ସରି ମୋତେ ପଚାରିଲେନି ତ, ମୋତେ କହିଲେ ଝିଅ ତୋ ମାନେ କ'ଣ କାନି ଦେଖା। କାନି କ'ଣ ମାଗୁଛନ୍ତି? ଏଠୁ କାନି ଦେଖାଇଲା କ'ଣ ମୋତେ କିଛି ମାନେ ଦୁବ ମାନେ ଆଉ ଫୁଲ ଠାକୁରଙ୍କଠୁ ଆଣିକି ସେ ମୋତେ ମାନେ ଦେଲେ କାନିକି। ମୁଁ ଭାବିଲି ଏସବୁ ମୋତେ କ'ଣ ପାଇଁ ଦେଉଛନ୍ତି। ତାପରେ ମୁଁ ପଚାରିଲି ୟାକୁ କ'ଣ କରିବି? କହିଲେ ୟାକୁ ପାଖରେ ରଖିବ ବାସ୍। ଆଉ ପଚାରିଲିନି ଯେ କେତେ ଦିନ ରଖିବି କି କ'ଣ କରିବି ଭଲ ମନ୍ଦ ଆଉ କିଛି ପଚାରିଲିନି। ମୁଁ ଖାଲି ପଚାରିଲି ୟାକୁ କ'ଣ କରିବି? ସେ କହିଲା ୟାକୁ ନେଇକି ପାଖରେ ରଖିବ। ଆଉ ମୁଁ ଏମିତି ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ଏମିତି ମୋ ଆଖିରେ ଏମିତି କ'ଣ ଗୋଟେ ମାରିଲି ଯେ ମୋ ଆଖି ବି ପୋଡ଼ିଲା। ଆଉ ବାସ୍ ଏତିକି। ମୁଁ ଭାବୁଛି ମାନେ ସେଇ ଯେଉଁ ଦୁବ ଫୁଲ ଦେଇଛନ୍ତି ମୋତେ କ'ଣ ପାଇଁ ଦେଇଛନ୍ତି, ତାକୁ ମୁଁ ବି ମଧ୍ୟ ସାଇତିକି ରଖିଛି, ଏଇଟା ଆପଣମାନଙ୍କୁ ମଧ୍ୟ ଦେଖାଉଛି। ତ ଗୋଟେ ମିନିଟ୍ ଆପଣମାନେ ୱେଟ୍ କରନ୍ତୁ, ଖାଲି ଦେଖୁଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ମୁଁ ତାକୁ ଏମିତି ଗୋଟେ ଛୋଟିଆ ପର୍ସରେ ରଖିଦେଇଛି। ଦେଖନ୍ତୁ ଏଠି ଦୁବ ଆଉ ଫୁଲ, ତ କାଲିଠୁ ଆକୁ ଆଣିକି ରଖିଦେଇଛି ଗଡ଼ରେଜ ଭିତରେ ବି ପୁଣି ରଖିଦେଲି, କାଳେ କେଉଁଠି ରହିଲେ ଝିଅ ନେଇକି ବାହାରେ କାଳେ ଫୋପାଡ଼ି ଦେବ। ତ ଏସବୁ ସେ କ'ଣ ପାଇଁ ମୋତେ ଦେଲେ କିଛି ବୁଝିପାରୁନି। ଆପଣମାନଙ୍କୁ ମାନେ ଏମିତି ମାନେ ଯେଉଁମାନେ ସବୁ ଯାଉଛନ୍ତି ପୁରୀ, ତ ଏମିତି ଆଉ କାହାକୁ କ'ଣ ଏମିତି ଦିଆହେଇଛି କ'ଣ? ଯଦି ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି ତ ମୋତେ ନିହାତି ଜଣେଇବେ। ମୋତେ ଭାରି ଡର ବି ମଧ୍ୟ ଲାଗିଲା କାଲି। ତ ଯେହେତୁ ସେ ଗୋଟେ ଦେଇଛନ୍ତି ବ୍ରାହ୍ମଣ ଲୋକ, ମୁଁ ବି ମଧ୍ୟ ଆକୁ ଫୋପାଡ଼ି ପାରିବିନି, ରଖିଛି ପାଖରେ। ଦେଖାଯାଉ ଆଗକୁ କ'ଣ କ'ଣ ଆଉ ହେଉଛି। ତ କେଉଁଥିରେ ରଖିବି ବୋଲି ଏମିତି ଗୋଟେ ଛୋଟିଆ କୁନି ପର୍ସଟେ ମୋ ପାଖରେ ଥିଲା, ତାକୁ ରଖିଛି ଭିତରେ। ତ ଭାବିଲି ମୁଁ କହିଲି କ'ଣ ପାଇଁ ଦେଇଛନ୍ତି ମୋତେ, ମାନେ ଡର ବି ଲାଗୁଥିଲା। ତାପରେ ଏଠୁ ଭଲ ମାନେ ବହୁତ ହି ବଢ଼ିଆ ସେ ଭାଇନା ଜଣେ ଆମର। ଆଉ ସବୁ ଲୋକ ସମାନ ନଥାନ୍ତି ନା, ଜଣେ ଜଣେ କେମିତି ଖିଙ୍କାରି ନିଙ୍କାରି ହେବେ, ତ ସିଏ ବହୁତ ହି ଭଲ, ବହୁତ ବହୁତ ମନ ବ୍ୟସ୍ତ କଲେ। ଆଉ ମୋତେ ମଧ୍ୟ କହିଲେ କେବଳ ଏଇ ତମର ମାନେ ପିଲା ଛୁଆ ଏଇ ଗୋଟିକ? ମୁଁ କହିଲି ଆଜ୍ଞା ଭାଇନା, ମୋର ଏଇ ଗୋଟିଏ ଝିଅ। କହିଲା ପୁଅ ନାହିଁ? ମୁଁ କହିଲି ନାହିଁ, ମୋର ପୁଅ ନାହିଁ, ଏଇ ହିଁ ମୋ ଝିଅ, ଏଇ ମୋ ପୁଅ, ଆଉ ପୁଅ କିଛି ଦରକାର ନାହିଁ। ସେଠୁ କହିଲେ ଯଦି ମାନେ ଆଉ ଥରେ ମ୍ୟାରେଜ୍ କରିଦେଇଥାନ୍ତୁ ତ? ମୁଁ କହିଲି ନାଇଁ ଆଜ୍ଞା, ମୁଁ ଆଉ ମ୍ୟାରେଜ୍ କଲିନି, ମ୍ୟାରେଜ୍ ପାଇଁ ଆଉ ଇଚ୍ଛା ନାହିଁ ମନରେ। ତ କହିଲେ ହଉ ଠିକ୍ ଅଛି, ଭଗବାନ ତୁମକୁ ଭଲରେ ରଖନ୍ତୁ, ଆଉ ସେତିକି ଆଶୀର୍ବାଦ ଦେଲେ। ମୁଁ ଭାବୁଛି ସେ ଯେଉଁ ଦେଇଛନ୍ତି ସେଇଟା କ'ଣ ପାଇଁ ଦେଇଛନ୍ତି, କାହିଁକି ଦେଇଛନ୍ତି, ଏଇଟା ପ୍ଲିଜ୍ ମୋତେ ଯେଉଁମାନେ ଯଦି ଜାଣିଥିବେ କି ପ୍ଲିଜ୍ ମୋତେ ନିହାତି ଜଣେଇବେ। ଆଉ ଯଦି ମୁଁ କଥା କହିବାରେ କିଛି କେଉଁଠି ଭୁଲ କହିଦେଇଥିବି ତ ପ୍ଲିଜ୍ ମଧ୍ୟ ମୋତେ କ୍ଷମା କରିବେ, କାନ ଧରିକି କହୁଛି। ଆଉ ଏବେ ଆପଣମାନେ ଲାଷ୍ଟ କ୍ଲିପ୍ଟାକୁ ଦେଖନ୍ତୁ, ମାନେ ସକାଳେ ମୋ ଝିଅ କେମିତି ସରସ୍ୱତୀ ପୂଜା ପାଇଁ ରେଡ଼ି ହେଉଥିଲା। ତା ପାଇଁ ତ ମୁଁ ଡ୍ରେସ୍ କିଣିନଥିଲି, ମାନେ ସରି ନୂଆ ଡ୍ରେସ୍ ପିନ୍ଧିଛି, ବଟ୍ ମାନେ ଡେଲି ୟୁଜ୍ ପାଇଁ ତା ପାଇଁ କିଣି ଦେଇଥିଲି। ତାର ଭଲ ଡ୍ରେସ୍ ମାନେ ଯିବା ଆସିବା ଡ୍ରେସ୍ ମାନେ ଅଛି, ଭଲ ଡ୍ରେସ୍ ବହୁତ ଗୁଡ଼ା ଯେହେତୁ ଅଛି, ଆଉ କିଣିଲିନି। ମୁଁ କହିଲି ସେ ଦିନକୁ ଦିନ ବଡ଼ ହେଉଛି, ଡ୍ରେସ୍ଟା ସବୁ ଛୋଟ ହେଇଯାଉଛି, ସେସବୁ ଆଗ ପିନ୍ଧୁ। ତ ନୂଆ ଡ୍ରେସ୍ ତାକୁ ଯେଉଁ ଅନଲାଇନ୍ରୁ ମଗେଇଥିଲି ଆପଣମାନେ ଦେଖିଥିବେ, ତ ସେଇଥିରୁ ପିନ୍ଧିଥିଲା। ଏବେ ବି ଗୋଟେ ନୂଆ ଡ୍ରେସ୍ ସେଥିରୁ ପିନ୍ଧିକି ଭୋଜି ଖାଇଯାଇଛି। ତାର ଭାରି ଆଗ୍ରହ, ଭାରି ସଉକ, ତା ବାବା ପରି ମୁଁ ନୂଆ ପିନ୍ଧିବି। ସିଏ ତା ବାବା ତ ଯୁଆଡ଼େ ଯିବେ କହିବେ ମୁଁ ନୂଆ, ମାନେ କାହାର ସୁନକ୍ଷେତ୍ର ହେଲା, କାହାର ଏକୋଇଶିଆ ହେଲା, କାହାର ମ୍ୟାରେଜ୍ ହେଲା, ତ ଆମ ଘରକୁ ମାନେ ଶ୍ୱଶୁର ଘରକୁ ବି ସେ ଯେତେ ଥର ଯିବେ ସେତେ ହଳ ନୂଆ ଡ୍ରେସ୍ ପିନ୍ଧିକି ଯାଆନ୍ତି। ତା ବାବା ପରିକା ବହୁତ ସୌକିନ। ତ ହଉ, ଆପଣ ଲାଷ୍ଟ କ୍ଲିପ୍ଟା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଅଗଷ୍ଟ 15ରେ ଫଟୋ।
ତୁ ବେଗି ସଜ ହେଇଗଲୁ, ମୁଁ କେତେ କାମ ପଡ଼ିଛି ସଜେଇ।
ତୁ ଗଜି ଯଦି ଏଇ ଦିନ ଏମିତି ସଜା। ଏଥିରେ ଆଉ କିଛି ନାହିଁ, ଏଥିରେ ଆଉ କିଛି ନାହିଁ, ମୁଁ ସବୁ ରଖିଦେବି।
ଅଛି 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 କଣ?
ଏରା ସବୁ ଭିତରେ ରଖିଦେବି, ଏଥିରେ ଆଉ କିଛି ନାହିଁ।
50 16 ଅଛି।
ଏରା ସବୁ ଭିତରେ ସାଇଜ କରାହେଇକି ରଖାହବ। ଆଉ କଣ ବାକି ରହିଲା?
ଆଉ କିଛି ସେଣ୍ଟ ପକେଇ ବାକି ରହିଲା।
ସେଣ୍ଟ ପକେଇବୁ। ଥାଉ ଥାଉ, ଛାଡେ। ଦେଖା ଦେଖା।
ପେଟର ପକେଇଛୁ। ଭଲ ଲାଗୁଛି ପେଟ। ଆଉ ପିଠି।
ଦେଖି ମତେ କେମିତି ଦେଖାଯାଉଛି, ଗୋଟେ ଫଟୋ ଉଠେଇବା।
ନମସ୍କାର।
ଓ ହଲୋ, ଓ ହେଲୋ, ମୋ ଗୁଗୁଲିଟା। ମୁଁ ତ ଗାଧେଇ କିଛି ଲଗେଇନି ମୁହଁରେ।